କେବଳ ମୁଁ ହିଁ ଠିକ୍, ଏହା ହିଁ ଭୁଲ ଧାରଣା। ସେଥିପାଇଁ ଆଜିର ସମାଜରେ ବହୁତ ସମ୍ପର୍କ ଭାଙ୍ଗିଯାଏ। ସଂସ୍କାର ହିଁ ଅପରାଧ ରୋକିପାରେ, ସରକାର ନୁହେଁ। ଯେଉଁ ମଣିଷଙ୍କ ପାଖରେ ମଣିଷ ପଣିଆ ନଥାଏ, ସେମାନଙ୍କ ପାଖରେ ରିଲେସନର ଭ୍ୟାଲୁ ମଧ୍ୟ କିଛି ନଥାଏ। ଭଗବାନ କେବଳ ସେହିଠାରେ ନଥାନ୍ତି ଯେଉଁଠାରେ ପୂଜା ଅର୍ଚ୍ଚନା ପ୍ରାର୍ଥନା କରାଯାଏ। ଭଗବାନ ପିତାମାତାଙ୍କ ରୂପରେ ନିଜ ଘରେ ହିଁ ରହିଥାନ୍ତି, ଯାହା ଆଜିର ମଣିଷ ଜାଣି ମଧ୍ୟ ଅଜଣା ହୁଏ। ଜୀବନକୁ ବୁଝିବା ପାଇଁ ନିଜକୁ ସବୁବେଳେ ଶିଷ୍ୟ ସ୍ଥାନରେ ହିଁ ରଖନ୍ତୁ। ଚରିତ୍ର ଆତ୍ମସମ୍ମାନର ମୂଳଦୁଆ ଅଟେ। କାହା ଉପରକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ପ୍ରଥମେ ନିଜ ଉପରକୁ ଆଙ୍ଗୁଳି ଉଠାନ୍ତୁ, କାରଣ ଅନେକ ଥର ନିଜ ପାଖରୁ ମଧ୍ୟ ଭୁଲ ଆରମ୍ଭ ହୋଇଥାଏ।